ଜାଣିପାରୁନି, ମୋ ପାଖରେ କିଛି ଭାଷା ନାହିଁ ଆକ୍ଚୁଆଲି, କାରଣ ଇନଫ୍ୟାକ୍ଟ ମୁଁ ଏବେ ବାହାରୁଛି ବି, ବାଟରେ ହିଁ ଅଛି। ପ୍ରଥମେ ତ ବିଶ୍ୱାସ ହେଲାନି, କାରଣ ଆପଣ ଯେମିତି କହିଲେ, ଆମେ ଭାବିଥିଲୁ ଯେ ଦାଦା ଫେରିକି ଆସିବେ। ଆଉ ଦାଦାଙ୍କ ସହିତ ମୋ ସମ୍ପର୍କ ମାନେ ମୁଁ କହିପାରିବି ଯେ ଅତି ନିବିଡ଼ ଥିଲା, କାରଣ ବହୁତ କମ ଲୋକ ଜାଣିଛନ୍ତି ଯେ 2000 ତ ନୁହେଁ, ତା ପୂର୍ବରୁ ବି 97, 98 କଥା କହୁଛି, ଦାଦା ଯେତେବେଳେ ସମ୍ବଲପୁରରୁ ଆସିଥିଲେ, ସେତେବେଳେ ଶହୀଦନଗରରେ ଗୋଟେ ଷ୍ଟୁଡିଓ ଥିଲା। ଆମେ ଯାହାକୁ ଯୋଉମାନେ ଏଇ ଲାଇନରେ ଅଛନ୍ତି ଜାଣିଥିବେ, ଲାଲୁ ଭାଇଙ୍କର ଷ୍ଟୁଡିଓ ଥିଲା ସେତେବେଳେ। ସେଇ ଷ୍ଟୁଡିଓରେ ଦେଖା ହେଇଥିଲା ଦାଦାଙ୍କ ସହିତ। ସେତେବେଳେ ମୋ ବାବା ଯେହେତୁ ଗୀତ ଗାଉଥିଲେ, ତ ମୁଁ ସେତେବେଳେ ଯାଉଥିଲି ବହୁତ। ମତେ ବି କମ ବୟସ ବହୁତ ହେଇଥିଲା, ସ୍କୁଲରେ ଥିଲି ବୋଧେ ନା କଣ। ସେଇ ସମୟରେ ଦାଦା ତାଙ୍କର ପ୍ରଥମ କ୍ୟାସେଟ ଗୋଟେ କରିଥିଲେ, ଚିକ୍ ବମ୍ ବମ୍ ଚିକ୍ ଚିକ୍ ବମ୍ ବୋଲି ଗୋଟେ ଥିଲା। ତ ଅଡିଓ କ୍ୟାସେଟ ହଉଥିଲା ଆଉ ସେଇ ଗୀତରେ ମୁଁ ଦେଇଥିଲି ତାଙ୍କ ସହିତ ଭଏସ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଦେଖା ହୁଏ, ଦାଦା ମତେ, ମୁଁ ଦାଦା ଡାକେ ସତ, କିନ୍ତୁ ସାନ ଭଉଣୀ ଅପେକ୍ଷା ସେ ମତେ ସାଙ୍ଗ ବୋଲି ଡାକନ୍ତି। ଆଉ ଆଜି ସଙ୍ଗୀତ ଦୁନିଆରେ ମତେ ଯଦି କିଛି ଯୋଉ ଜାଗାକୁ ଗଲେ ବି ମୋର ଯୋଉଠି ପରିଚୟ କହିଲେ, ଯେତେବେଳେ ଶାଲାଲା ଗୀତ କହନ୍ତି, ସେତେବେଳେ ସେଇଟା ଦାଦାଙ୍କର ହିଁ ଅବଦାନ ଥିଲା, କାରଣ ସେଇ ଗୀତ ମୋ ପାଇଁ ତ ବହୁତ ହି କହିପାରିବି ଯେ ଗୋଟେ ସିନୋନିମ ସହିତ ମୋ ନାଁ ସହିତ ଜଡିତ। ତେଣୁ ବହୁତ ଅଧୁରା ଜିନିଷ ରହିଗଲା, କାରଣ ଦାଦା କିଛି ଦିନ ତଳେ ତାଙ୍କ ଦେହ ଖରାପର ପୂର୍ବ କିଛି ଦିନ ପୂର୍ବରୁ ହିଁ ମତେ କହିଥିଲେ ଯେ ଆରେ ପିଙ୍କି, ତାର ବହୁତ ଦିନ ହେଇଗଲା, ଶାଲାଲାର ଗୋଟେ ରିଲୋଡ କରିବା, ତାର ଗୋଟେ ରିମିକ୍ସ କରିବା ଆମେ। ମୁଁ କହିଲି, ହଁ ଦାଦା, ନିଶ୍ଚୟ କରିବା। କିନ୍ତୁ ଯେହେତୁ ରାଜନୈତିକ ବ୍ୟସ୍ତତା ଭିତରେ ମୁଁ ଭାବୁଥିଲି ଯେ ଦାଦା ଭଲ ହେଇକି ଆସିବେ, ପୁଣି କିଛି ସମୟ ନବା, ନେଇକି ଆରାମସେ କରିବା। ତେଣୁ ମାନେ ସିନେମାରେ କୁହନ୍ତୁ, ମୋ ପାଇଁ ଗୋଟେ ମାନେ I have no words actually how to describe the grief. ଏବଂ ଆଜି ଯଦି ମାନେ ଗୀତ ତ ବହୁତ ଲୋକ ଗାଉଛନ୍ତି, ବହୁତ କ୍ଲାସିକାଲ ରିଲେଟେଡ ଗୀତ ହୁଏ, ସବୁ ବହୁତ ଜିନିଷ ହୁଏ, କିନ୍ତୁ ଯଦି ପରଫର୍ମ କଥା କହିବା, ସେଟା ଦର୍ଶକଙ୍କ ହୃଦୟକୁ ଜିଣିବା କଥା କହିବା, ସେଟା ଅଭିଜିତ ମଜୁମଦାରଙ୍କ ଅପେକ୍ଷା କେହି ଭଲ କି ଜାଣିନଥିଲେ।
ଅତି ସରଳ ଗୀତ ଥରେ ନିହାତି ଅତି ସରଳ ଗୀତ ଥରେ ଦୁଇଥର ଶୁଣିଦେଲେ ମନେ ରହୁଥିଲା ଆଉ ମନରେ ଫିଟ୍ ବି ହେଇଯାଉଥିଲା।
He was a complete performer. ଯାହାକୁ କହନ୍ତି। ମାନେ ତାଙ୍କର Melody, I can bet you here, ଗୋଟେ ମାନେ ମୁଁ ତାଙ୍କ ମୁହଁରେ କଣ ସମସ୍ତଙ୍କ ଆଗରେ କହିଛି, ତାଙ୍କର ମେଲୋଡି ସେନ୍ସ ବହୁତ ହି ସୁନ୍ଦର ଥିଲା, ବହୁତ ମିଠା କମ୍ପୋଜିସନ ଏତେ ଭଲ ଥିଲା।
ଏ ଗୀତ।
ଏବଂ ତା ସହିତ ତାଙ୍କ ସହିତ ମୁଁ ଗୋଟେ ଦିଟା ସିରିଜ ବି କରିଛି, ଆଙ୍କରିଂ ବି କରିଛି ତାଙ୍କ ସହିତ। ମୁଁ ଗୋଟେ ଚ୍ୟାନେଲରେ ମାନେ ଲଗାତାର ମୁଁ ବହୁତ କରିଛି। ତାଙ୍କୁ ମୁଁ ମାନେ ବ୍ୟାକ୍ ଷ୍ଟେଜ ବି ଦେଖିଛି ତାଙ୍କ ସହିତ, ତାଙ୍କର କମେଡି କୁହନ୍ତୁ, କଥାବାର୍ତ୍ତା ସବୁ ବହୁତ ମାନେ ମୋର ମାନେ ଓତପ୍ରୋତ ଭାବେ କାମ କରିଛି। ତେଣୁ ଆଜି ଖରାପ ଲାଗୁଛି ଯେ ଏମିତି ହଠାତ୍ କାହିଁକି ହେଲା। ଆମେ ସମସ୍ତେ ହୋପଫୁଲ ଥିଲେ ଯେ ସେ ଫେରିକି ଆସିବେ, ଆଉ ତାଙ୍କ ଇଚ୍ଛା।
ନିହାତି ମୁଁ ଆସୁଛି ପିଙ୍କି ମ୍ୟାଡ଼ାମ। ଆମ ସହିତ ଲକ୍ଷ୍ମୀକାନ୍ତ ପାଲିତ ଯୋଡ଼ି ହେଉଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ସମୟ କେତେ ନିଷ୍ଠୁର ହେଇପାରେ, ଆଜି ତାକୁ ଓଡ଼ିଶା ପୁଣି ଥରେ ଅନୁଭବ କରୁଛି। ଗୋଟେ ମାସ 2 ମାସ ପୂର୍ବରୁ ହ୍ୟୁମାନଙ୍କ ବିୟୋଗ, ଆଜି ସଙ୍ଗୀତ ନିର୍ଦ୍ଦେଶକ, ମ୍ୟୁଜିକ୍ କମ୍ପୋଜର ଅଭିଜିତ ମଜୁମଦାରଙ୍କ ବିୟୋଗ। ବଡ଼ ବଡ଼ ନିଷ୍ଠୁରତା ଦେଖାଉଛି ନିୟତି ଆମ ସମସ୍ତଙ୍କ ସାମ୍ନାରେ, ବିଶେଷ କରି ସିନେ ଇଣ୍ଡଷ୍ଟ୍ରି ପାଇଁ।
ଦେଖନ୍ତୁ, ପ୍ରଥମ ଜିନିଷ ଅଭିଜିତ ଏତେ ଜଲ୍ଦି ସମସ୍ତଙ୍କୁ ଛାଡିକି ଚାଲିଯିବ, ଏତ ତ ଆମ ଚିନ୍ତାଧାରା ବାହାର ଥିଲା। ଏବଂ ମୁଁ ଖାଲି ଗୋଟେ ଜିନିଷ କହିବି ଅଭିଜିତ ଉପରେ ଯେ ବହୁତ ମ୍ୟୁଜିକ ଡାଇରେକ୍ଟର ବାହାରନ୍ତି, ଯେମିତି ମୁଁ ଉଦାହରଣ ଦଉଛି, ଅକ୍ଷୟ ମହାନ୍ତି ଏବଂ ପ୍ରଫୁଲ୍ଲ କର କାହିଁକି ଫେମସ? ସେମାନଙ୍କ ଭିତରେ ଦିଟା ଗୁଣ ଥିଲା, ଯୋଉଟା କି ଅଭିଜିତ ମଜୁମଦାର, ବର୍ତ୍ତମାନ ସମୟର ଅଭିଜିତ ମଜୁମଦାରଙ୍କ ପାଖରେ ଥିଲା। ଅଭିଜିତ ମଜୁମଦାର ଯେମିତି ମ୍ୟୁଜିକ କରୁଥିଲେ, ସେମିତି ଗୀତ ଗାଉଥିଲେ ସେ। ଅର୍ଥାତ୍ ଅଭିଜିତର ଗଳା ବହୁତ ସୁନ୍ଦର, ଗାୟକର ଗୋଟେ ନମୁନା ଥିଲା ସେ ଗଳା ଭିତରେ। ସେ ଯାହାକୁ ଗୀତ ଶିଖଉଥିଲା ଆଉ ସେଥିରେ ପୁରା କାମ ଧରିକି ରହୁଥିଲା। ଏକ୍ସଟ୍ରା କାମ କୌଣସି ସିଙ୍ଗରର କରିବା ଦରକାର ନାହିଁ। କାହିଁକିନା ମୋର ମନେ ଅଛି, ଯୋଉ କମ୍ପାନୀରେ ମୁଁ ଗୀତ ଗାଉଥାଏ, ଅଭିଜିତ ସେତେବେଳେ ଏକବାର ଛୁଆ, ସେ ଆସିଥାଏ କଟକ। ସେତେବେଳେ କମ୍ପାନୀ ମତେ ରିକ୍ୱେଷ୍ଟ କଲା ଯେ ଆପଣ ଗୋଟେ ନୂଆ ପିଲାର ଗୀତ ଗାଇବେ। ମୁଁ ସେତେବେଳେ କହିଲି, କାହାର? ନା, ଅଭିଜିତର ଗୀତ ଗାଇବେ। ମୁଁ କହିଲି, ଅଭିଜିତ କିଏ? ମୁଁ ତାକୁ ଦେଖିଲି, ଛୁଆଟେ। ଦାଦା, ଆପଣ ସେଟା ଗାଇଦେବେ। ଆଉ ମୁଁ ଗୋଟେ ଜିନିଷ କହିଦେବି, ପ୍ରତ୍ୟେକ ମ୍ୟୁଜିକ ଡାଇରେକ୍ଟର ଭଜନରୁ ତାଙ୍କ କ୍ୟାରିୟର ଆରମ୍ଭ କରନ୍ତି। ସବୁ ଆପଣ ଯେକୌଣସି ମ୍ୟୁଜିକ ଡାଇରେକ୍ଟର କୁହନ୍ତୁ, ଭଜନରୁ କରିଛନ୍ତି। ମାନେ ମୁଁ ବର୍ତ୍ତମାନର କଥା କହୁଛି, ମଳୟ ମିଶ୍ର କଥା କୁହନ୍ତୁ, ମନ୍ମଥ ମିଶ୍ର କଥା କୁହନ୍ତୁ, ଅଭିଜିତ କୁହନ୍ତୁ, ଯୋଉମାନେ କୁହନ୍ତୁ, ପ୍ରେମା କୁହନ୍ତୁ, ସମସ୍ତେ। ତେଣୁ ମୁଁ ତାଙ୍କ ଗୀତଟି ଶୁଣିଲି, ମୁଁ ଗୀତଟି ଶୁଣିଲା ପରେ ଜାଣିଲି ସେ ଗୀତଟା ବାସ୍ତବିକ ସେ ମୋ ପାଇଁ ହିଁ ତିଆରି କରିଛନ୍ତି। ସେତେବେଳେ ମୁଁ ଦେଖିଲି, ଆରେ ଭଲ ଗୀତ। ମୁଁ ସେତେବେଳେ ତୁ ତା କହେ, ମୁଁ ତମେ କହିଥିଲି ସେତେବେଳେ, ମୋର ମନେ ଅଛି। ତାପରେ ତୁ ତା କଲେ, କାରଣ ସେ ତ ମୋର ପାଦ ଛୁଏଁ, ମତେ ଦାଦା ବୋଲି ବହୁତ ସମ୍ମାନ ଦିଏ। ତାପରେ ସେଇ ଗୀତଟା ମୁଁ ଦେଖିଲି, ଆପଣମାନେ ଶୁଣିଥିବେ, that was very famous song, ବାଲିରେ ଖେଳୁଛି ବାଲି, ଯଶୋଦା ମାର ଛାତିରେ ସନକା, ଦେଖି ନାହିଁ ଜମା ଚାଲି। ତାର କମ୍ପୋଜିସନଟା ମୁଁ ଗୋଟେ ଧାଡି ଗାଉଛି, ଆଜିକା ଦିନରେ ମଧ୍ୟ ମୁଁ ଗାଇବି, କାହିଁକି ନା ତାକୁ ମୁଁ ମନେ ପକେଇବି। ବାଲିରେ ଖେଳୁଛି ବାଲି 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 ବାଲି, ଯଶୋଦା ମାର ଛାତିରେ ସନକା, ତାର ବାଲି ଗୋପାଳ ଦେଖି ନାହିଁ ଜମା ଚାଲି ଚାଲି, ବାଲି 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 ବାଲି। ଏ ଗୀତ ଯେତେବେଳେ ମତେ ସେ ଶିଖେଇଲା, ମୁଁ ଜାଣିଲି ତା ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି ଏବଂ ମୁଁ ଦେଖିଲି ତାର ଶିଖିଲା ଭିତରେ ଗଳା କାମ ବଢିଆ, ଗାଉଛି ଭଲ। ମୁଁ ଭାବିଲି ସେତେବେଳେ କହିଥାନ୍ତି, ଆରେ ମ୍ୟୁଜିକ ଡାଇରେକ୍ସନ ଭିତରେ କାହିଁକି ପଶୁଛୁ, ଗୀତ ଗା, ଦେଖିବୁ ତାଠୁ ବହୁତ ଉପରକୁ ଚାଲିଯିବୁ। ମୁଁ ଯେତେବେଳେ ବାସ୍ତବିକ ସେଇଟା କହିଲି ତାକୁ, ସେତେବେଳେ ସେ ମ୍ୟୁଜିକ ଡାଇରେକ୍ଟର ହିସାବରେ ଏଷ୍ଟାବ୍ଲିଶ ହେଇଗଲାଣି। କିନ୍ତୁ ତା ଭିତରେ ମଧ୍ୟ ଗୋଟେ ଦିଟା ଗୀତ, ମୁଁ ଯେମିତି ଆପଣଙ୍କୁ କହିଲି, why Prafulla Kar and Akshay Mohanty, they are so great because they are ତାଙ୍କର ଦି ପଟ ଧାର ଏକବାରେ ସଲିଡ ଥିଲା। ଅକ୍ଷୟ ମହାନ୍ତି ଯେମିତି ଗାଇବେ ସେମିତି ସୁର କରନ୍ତି, ପ୍ରଫୁଲ୍ଲ କର ଯେମିତି ଗାଆନ୍ତି ସେମିତି ସୁର କରନ୍ତି, ଅଭିଜିତ ଯେମିତି ଗାଏ ସେମିତି ସୁର କରେ।
ସାର୍, ଅଭିଜିତ ମଜୁମଦାରଙ୍କ କମ୍ପୋଜିସନ ଆମେ ଯଦି ବହୁତ ଭଲସେ ଦେଖୁ କି ସେଥିରେ ଗୋଟେ ଦେଶୀ ଦେଶୀ ଫ୍ଲେଭର ଥାଏ, ମଡର୍ଣ୍ଣ ବିଟ୍ ବି ଥାଏ, ମାଟିର ବାସ୍ନା ବି ଥାଏ, ତା ଭିତରେ ଆଧୁନିକତାର ଛାଞ୍ଚ ବି ଥାଏ, ବ୍ଲେଣ୍ଡ ଅଫ୍ ବୋଥ୍।
ଦେଖନ୍ତୁ, ମାଟିର ବାସ୍ନା ଥାଇକି ମ୍ୟୁଜିକ କମ୍ପୋଜ କରିବାଟା ହଉଛି କମ୍ପୋଜିସନର ବାହାଦୁରୀ। ୱେଷ୍ଟର୍ଣ୍ଣ ନୋଟକୁ ଫଲୋ କରିବାକୁ ହେଲେ there are lot of songs. ଆଜିକାଲି ମୁଁ ତ କାହା ନାଁ ନେବିନି, ଗୀତ କମ୍ପୋଜ କରୁଛନ୍ତି, ଆପଣ ଦେଖିବେ ସେ ଗୀତକୁ ଟାଣି ଆଣିବେ, ଦେଖିବେ କୋଉଠି ଗୋଟେ ସେଇ ଗୀତ ଥିବ। ତେଣୁ ଦେଶୀଟା କାହାକୁ କୁହାଯାଏ? ଦେଶୀ ଫୋକ୍, ଦେଶୀର ଆମର ଯୋଉ ଗୀତ ପ୍ରଚଳନ ଅଛି, ତାକୁ ନେଇକି ଆପଣ ବ୍ଲେଣ୍ଡ କରି ଗୀତ କରନ୍ତୁ। ହୁଏତ ଆପଣ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଶାନ୍ତନୁ ମହାପାତ୍ର, ରଘୁନାଥ ପାଣିଗ୍ରାହୀ କପି କରିପାରନ୍ତି, ସେ ଯାଏ ଆସେନି, they are ଦେଶୀ ପର୍ସନ, ତେଣୁ ତାଙ୍କ ଗୀତ କପି କରିପାରିବେ। କିନ୍ତୁ ଆପଣ ଯୋଉ ମଡର୍ଣ୍ଣ ଗୀତ କରୁଛନ୍ତି, ତାହାକୁ କୌଣସି ଗୋଟେ ମାନେ ନିଜର ମୁଣ୍ଡରୁ ନ କରିକି କୌଣସି ଗୋଟେ ଫ୍ରେମ୍ ଉପରେ ପକେଇ ଦେଇ ଯୋଉ କରୁଛନ୍ତି, ସେଇଠି ଭୁଲ ରହୁଛି, ଯୋଉଟା କି ଅଭିଜିତର ନଥିଲା। ଅଭିଜିତ କାହିଁକି ନା he was a very good, was ବୋଲି କହିବାକୁ ଖରାପ ଲାଗୁଛି, he is a very good singer. ତା ଗଳାରେ ବହୁତ ବଢିଆ ନୁକ୍ସ ଅଛି। ଯୋଉମାନେ ଜାଣିଛନ୍ତି, ଯୋଉମାନେ ତା ପାଖରେ ଆଜିକାଲିକା ପିଲା ଯୋଉମାନେ ଗାଉଛନ୍ତି ତା ସହିତ, ତା ଫିଲ୍ମରେ ଗାଇଛନ୍ତି, ସେମାନେ ଫିଲ୍ କରୁଥିବେ ଯେ କୌଣସି ଏକ୍ସଟ୍ରା କାମ କରିବାର ଜରୁରତ ନାହିଁ। ସେ ଯେତିକି କାମ ଶିଖାଏ।
ସାର୍, ମୁଁ ସକାଳର ପହିଲି ଗାଡ଼ିରେ ଗୀତଟିକୁ ଯଦିଓ ବାବୁଲଙ୍କ କଣ୍ଠରେ ଶୁଣିଛି, କିନ୍ତୁ ଗୋଟେ ମଞ୍ଚରେ, ଗୋଟେ ମଞ୍ଚରେ ନାହିଁ, ବହୁତ ମଞ୍ଚରେ ଅଭିଜିତ ମଜୁମଦାର ଏଇ ଗୀତଟି ନିଜେ ଗାଇଛନ୍ତି ସକାଳର ପହିଲି ଗାଡ଼ିରେ, and he sang it so well.
ନାଇଁ, ଶୁଣନ୍ତୁ, ମୋ ପାଖରେ ମୁଁ ଗୋଟେ ଜିନିଷ ଯୋଉଟା କହୁଛି, ମୁଁ ଗୋଟେ ଚ୍ୟାନେଲକୁ ମୋର ଇଣ୍ଟରଭ୍ୟୁ ଦଉଛି, ଏଥିରେ ମୋର କ୍ରେଡିବିଲିଟି କିଛି ନାହିଁ। ମୁଁ କେବଳ ଦେଖୁଛି ଗୋଟିଏ ଲୋକର କ୍ରେଡିବିଲିଟି ଏ ଚ୍ୟାନେଲରେ ଆସିବା ଦରକାର, he one and only Abhijit Majumdar. କାରଣ ଅଭିଜିତ ମଜୁମଦାରର ଗାଇବାର ଷ୍ଟାଇଲ ବହୁତ ଷ୍ଟ୍ରଙ୍ଗ ଥିଲା। ଗାଇକି ଯାହାର ଷ୍ଟ୍ରଙ୍ଗ, ଅକ୍ଷୟ ମହାନ୍ତି ଯାହାକୁ ଗୀତ ଶିଖାନ୍ତି, ସେ ଗାଇକି ଶିଖାନ୍ତି ଏବଂ ସେ ଗାଇବାଟା ବାହାରେ ଆପଣ ଗାଇଲା ମାନେ ଛନ୍ଦି ହେଇଯିବେ, କାହିଁକିନା ସବୁ ପ୍ୟାକ୍ କରିକି ସେ ଗୀତ ଶିଖାନ୍ତି, ଯୋଉଟା କି ଅଭିଜିତ ମଜୁମଦାର ପାଖରେ ଥିଲା।
ଆଜ୍ଞା, କିନ୍ତୁ ଅଭିଜିତ ମଜୁମଦାର ସାର୍, ଯଦିଓ ଲୋକ ତାଙ୍କୁ ବହୁତ ପେପି ଟ୍ରାକ୍ ପାଇଁ, କମର୍ସିଆଲି ହିଟ୍ ଟ୍ରାକ୍ ପାଇଁ ଜାଣିଛନ୍ତି, ସିରିବନ ଫିତା ହଉ, କଞ୍ଚା ହଳଦୀ ହଉ, ଯୋଉ ଗୀତ ବାଜିଲେ ଲୋକ ନାଚିବେ, ଏମିତି ଗୀତ ସେ ଦେଇଛନ୍ତି। କିନ୍ତୁ ଆପାର୍ଟ ଫ୍ରମ୍ that ବହୁତ ମେଲୋଡିୟସ୍ ଟ୍ରାକ୍ ସେ ଦେଇଛନ୍ତି। ଏ ଯେମିତି ଆପଣଙ୍କୁ କହିଲି, ତୋ ହୃଦୟ କିଛି କହିଲା କି ସକାଳର ପହିଲି ଗାଡ଼ିରେ, ବହୁତ ସୁନ୍ଦର ମେଲୋଡିୟସ୍ ଟ୍ରାକ୍ ଦେଇଛନ୍ତି। Combination of both, peppy track ବି ଦେଇଛନ୍ତି, ହିଟ୍ ଟ୍ରାକ୍ ଦେଇଛନ୍ତି, କମର୍ସିଆଲି ହିଟ୍ ଟ୍ରାକ୍ସ ଦେଇଛନ୍ତି, ତା ସହିତ ମେଲୋଡିୟସ୍ ଗୀତ ବି ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନର ନିୟମ ହେଲା ଯେ ଆପଣ ହିଟ୍ ଟ୍ରାକ୍ ଦେବାକୁ ବାଧ୍ୟ, କାହିଁକିନା ବର୍ତ୍ତମାନ ଯୋଉ ଟ୍ରେଣ୍ଡରେ ବର୍ତ୍ତମାନ ମ୍ୟୁଜିକ ଚାଲିଛି, ଆପଣ ଦେବେ। ଆପଣ ଅଭିଜିତ ହଉ, ପ୍ରେମା ହଉ, ଯୋଉମାନେ ବର୍ତ୍ତମାନର ମ୍ୟୁଜିକ କମ୍ପୋଜର ଅଛନ୍ତି, ନାମୀ ଦାମୀ କମ୍ପୋଜର, ସେମାନେ ଦିଟାକ ଦେବେ ନିଶ୍ଚୟ, କାହିଁକିନା ଇମୋସନାଲ ଟ୍ରାକ୍ ଅଲଗା, ହିଟ୍ ଟ୍ରାକ୍ ଅଲଗା ଏବଂ ହିଟ୍ରେ କୋଉ ଟାଇପର ଗୀତ ବର୍ତ୍ତମାନ ସୋସାଇଟି ଚାହୁଁଛି, ତାକୁ ଆଣିକି ଯୋଗେଇ ଦେବା ଦରକାର। କିନ୍ତୁ ଗୀତ କେତେ ସଷ୍ଟେନ କରିବ ସେଟା ପଛ କଥା ରହିଲା। ସେଟା ଆମେ ଦେଖୁଛୁ, ଏ ଗୀତ ବେଶୀ ବାଟ ଯିବନି, 7 ଦିନ ପରେ ଏଇଭଳିଆ ଆଉ ଗୋଟେ ଗୀତ ବାହାରି ଯାଇଛି। ବଟ୍ ଅଭିଜିତ ମଜୁମଦାରର କମ୍ପୋଜିସନରେ ବହୁତ ଦମ୍ ଥିଲା, କାହିଁକିନା ତାଙ୍କର ହାରମୋନିୟମ ବଜେଇବା, ନିଜେ ଗାଇବା ଏବଂ ତାକୁ ଫିଲ୍ କରିକି ଲୋକମାନଙ୍କୁ ଶୁଣେଇବା ଏବଂ ଗୋଟେ ସିଙ୍ଗରକୁ ସେ ଯେତେବେଳେ ଷ୍ଟୁଡିଓରେ ଶୁଣାନ୍ତି, ବହୁତ କ୍ଲିନ୍। ମାନେ ଏକବାରେ ମୁଁ କହେ, ମୁଁ କହିଲି, ଆରେ ତୁ ତ ଗଳାରେ ଏତେ କାମ କରୁଛୁ। ନାଇଁ ଦାଦା, ଏମିତି କଣ କହୁଛନ୍ତି ଆପଣ? ଆଉ ଆପଣଙ୍କ ଗଳାଠୁ କଣ ଆମ ଗଳାର କାମ ଅଧିକା ହବ? କିନ୍ତୁ ମୁଁ ଭଲ କି ଜାଣିଛି, ସେ ଯେତିକି ଶିଖେଇ ଦେଇଛି ତା ବାହାରକୁ ମୋର ଯିବାର ଆବଶ୍ୟକତା ନାହିଁ।
କିନ୍ତୁ ସାର୍, ଅଭିଜିତ ମଜୁମଦାରଙ୍କ ଗୀତରେ ଆପଣ ଫୋକ୍ର ଗୋଟେ ଷ୍ଟାଇଲ ଦେଖିବେ, ଯେମିତି ଦେଶୀ ମାଟିର ବାସ୍ନା କହିଲେ ନା, ବିଶେଷ କରି ପଶ୍ଚିମ ଓଡ଼ିଶା ଲୋକକଳାର ଗୋଟେ ଛାପ, ଗୋଟେ ପ୍ରଭାବ ଦେଖିବାକୁ ମିଳେ। ଢୋଲ, ମହୁରୀ, ନିଶାନ ଭଳି ପାରମ୍ପରିକ ବାଦ୍ୟଯନ୍ତ୍ରକୁ ବି ତାଙ୍କ ଗୀତରେ ବହୁତ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଅଭିଜିତ ମଜୁମଦାର।
ସେ ସେଇ ପଟର, ସେଇ ପଟୁ ଆସିକି ଏପଟେ ଆସିଛନ୍ତି। ତେଣୁ ଦି ପଟର ବ୍ଲେଣ୍ଡିଂ ଟା ତାଙ୍କ ମୁଣ୍ଡରେ ଅଛି, ତାଙ୍କର ଗଳାରେ ଅଛି।
ସାର୍, ଅନନ୍ତାର ଗୀତ ଆପଣ ଶୁଣିଥିବେ ବୋଧହୁଏ, ଶେଷ ଫିଲ୍ମ ଅନନ୍ତା ତାଙ୍କ ନିର୍ଦ୍ଦେଶ।
ମୁଁ ସେଟା ଶୁଣି ନାହିଁ। କୁହନ୍ତୁ ଆପଣ।
ଆଜ୍ଞା, ବହୁତ ଗୁଡ଼ିଏ ଗୀତ ସେଥିରେ ଲୋକକଳାର ଗୀତ, ମଲ୍ଲି ଢପ୍ ହଉ ଅଥବା ନୀଳମଣି ଗୀତକୁ ନେଇକି ବହୁତ। ଅଭିଜିତ ମଜୁମଦାର ଜଣେ ଏମିତି କମ୍ପୋଜର ଯେ ଟେଷ୍ଟେଡ୍ ଓକେ ଫର୍ମୁଲାରେ ସାର୍ ଯାଆନ୍ତିନି, ବହୁତ ଏକ୍ସପେରିମେଣ୍ଟ ସେ କରିଛନ୍ତି ତାଙ୍କ ଡିରେକ୍ସନରେ।
ଏକ୍ଜାକ୍ଟଲି, ଯୋଉ ଶବ୍ଦ କହିଲେ, ଉଦ୍ଭାବନ ବା ଏକ୍ସପେରିମେଣ୍ଟ, ସେ ସବୁବେଳେ ସେଇ ଚିନ୍ତାରେ ଥାଏ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଗୋଟେ ଲୋକ ସେଇ ପର୍ଯ୍ୟନ୍ତ ନୂଆ ଥିବ, ସିଙ୍ଗର ହଉ, ମ୍ୟୁଜିକ ଡାଇରେକ୍ଟର ହଉ, ଯୋଉ ପର୍ଯ୍ୟନ୍ତ ସେ ଏକ୍ସପିରିଏନ୍ସ ମାନେ ଏକ୍ସପେରିମେଣ୍ଟ କରୁଥିବ ପ୍ରତ୍ୟେକ ଦିନ ଯେ ମୁଁ ଏଇ ଗୀତଟାକୁ, କାହିଁକିନା ତା ହାତରେ ପ୍ରୋଫାଇଲ, ତା ହାତରେ ଇଣ୍ଡଷ୍ଟ୍ରି। ତେଣୁ ସେ ଯଦି ଏକ୍ସପେରିମେଣ୍ଟ କରୁ କରୁ ଲାଗିଗଲା, ସେ ଜାଣିଲା ଯେ ୟେସ୍, ମୁଁ କାଲି ସକାଳେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିକି ଲୋକଙ୍କ ଆଗକୁ ନେବି। ତେଣୁ ସେ ଚାଲିବାଟା ତାର ଥିଲା। ସେ କାହିଁକି, କୋଉଥିପାଇଁ ତା ଦେହ ଖରାପ ହେଲା, କଣ ହେଲା, ମୁଁ କୌଣସି ଜିନିଷ ବିଷୟରେ ଆଲୋକପାତ କରିବାକୁ ଚାହୁଁନାହିଁ। କିନ୍ତୁ ମୋର ଖାଲି ଏତିକି କହିବାର ଦରକାର ଯେ ସବୁ କର, ଏତେ କମ ବୟସରେ ଆମମାନଙ୍କୁ ଛାଡିକି ଯାଅ ନାହିଁ। ସେଟା ଆମକୁ ବହୁତ କଷ୍ଟ, ବହୁତ କଷ୍ଟ।
ସାର୍, ହାଇ ପିଚ୍ ଆଉ ହାଇ ଏନର୍ଜିର ଗୀତ କରିବାରେ ପାରଙ୍ଗମ ହେଉଛନ୍ତି ସବୁବେଳେ ଅଭିଜିତ ମଜୁମଦାର। ଏମିତି ଏନର୍ଜି ଥିବ ସେ ଗୀତରେ, ଯୋଉ ଗୀତରେ ଥରେ ଦୁଇଥର ଶୁଣିଲେ ଆପଣ ଅଭିଜିତଙ୍କ ଗୀତ ଇଜିଲି ମନେ ରଖିପାରୁଥିବେ, ଟ୍ରାକ୍ ଆପଣଙ୍କ ମୁଣ୍ଡରେ ଫିଟ୍ ହେଇଯାଉଥିବ, ସେମିତି ଗୀତ କରିବାରେ ମାହିର ଅଭିଜିତ ମଜୁମଦାର।
ସେ ପିଲା ହଉଛି ହାଇ ଏନର୍ଜି ପିଲା। ସେ ପିଲା ଯେତେବେଳେ ଆସିକି ବସିବ ହାରମୋନିୟମ ପାଖରେ, ୟୁଲ ବି ଆସିନି, ଦାଦା ନମସ୍କାର, ଦାଦା ଗୋଡ଼ ଛୁଇଁ, ଦାଦା দাদা একটু ওখানে মাথায় হাত রেখে থাকুন। ସେ ବଙ୍ଗାଳୀରେ ମୋ ସାଙ୍ଗରେ କଥାବାର୍ତ୍ତା ହୁଏ। দাদা একটু মাথায় খালি হাত রেখে থাকুন, আমি যেমন আগে চলবো। ମୁଁ ସେ କଣ ସେ ପହଞ୍ଚିଗଲାଣି ବହୁତ ଦୂରକୁ, ମୁଁ ଦେଖିଲିଣି। ମୁଁ କହିଲି, you have reached to the peak, now you have to hold it. ଏଇଟାକୁ ସମ୍ଭାଳିକି ରଖିବାକୁ ପଡିବ।
ନାଇଁ ସାର୍, ଏମିତି ଗୀତ କରନ୍ତି ନା କି ବହୁତ ଜଟିଳ ନଥିବ, ବହୁତ କ୍ଳିଷ୍ଟ ନଥିବ, ଏକଦମ ସରଳ ଥିବ ଆଉ ଲୋକଙ୍କୁ ଛୁଉଁଥିବ।
ଶୁଣ, ଗୀତର ସରଳତା ହଉଛି ଲେଖା ଉପରେ ନିର୍ଭର କରେ। ଲେଖାଟା କେତେ ସରଳ ଅଛି, ସେ ଲେଖା ସହିତ ଗୀତର ସୁର ମ୍ୟାଚ୍ କରୁଛି କି ନାହିଁ, ଏ ଦିଟାକ ଯଦି ମାନେ ପୁରା ପରିପୂରକ ହେଇଗଲା, ରେସିପ୍ରୋକାଲ ହେଇଗଲା, ତାପରେ ଆପଣ ଦେଖିବେ ସେ ଗୀତ ଲୋକମାନେ ଆରାମସେ ଗ୍ରହଣ କରିବେ। ଏବଂ ଯୋଉଟା କି ଅଭିଜିତର ଥିଲା ଏବଂ ସେଇ ଗୀତ, ସେ ଯେତିକି ଗୀତ କରିଛି, ମୁଁ ଭାବୁଛି ସେଇ ଗୀତ ପାଇଁ ସେ ସାରା ଜୀବନ ଅମର ହେଇକି ରହିବ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ତାଙ୍କ ପରିବାର ଉପରେ। ତାଙ୍କ ପରିବାର ଯେମିତି ତାର ବିୟୋଗଟା, ସେ ବିୟୋଗ ତ, ସେ କଷ୍ଟ ତ ଆମେ କେବେ ଲାଘବ କରିପାରିବା ନାହିଁ। ତାହେଲେ ସମସ୍ତେ ମିଶିକି ଯଦି ତାର ଏଇ ସ୍ମୃତିକୁ ଆଗକୁ ବଢେଇ ପାରିବା, ତାହେଲେ ତାର ପରିବାର ପ୍ରତି ଯଥୋଚିତ ସମ୍ମାନ ଦିଆଯାଇପାରିବ।
ସାର୍, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀକାନ୍ତ ପାଲିତ ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।